ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ବର୍ହିଣସ୍ତବକ ଧାତୁ ପଲାଶୈର୍ବଦ୍ଧମଲ୍ଲ ପରିବରହ ବିଡ଼ମ୍ବ କର୍ହିଚିତ ସବଳ ଆଳିଶ ଗୋପେର୍ଗାସମାହ୍ୱୟତି ଯତ୍ର ମୁକୁନ୍ଦ। ତର୍ହି ଭଗ୍ନଗତ ୟଶରିତୁ ବୈ ତତ୍ପଦାମ୍ବୁଜ ରଜୋ ନୀଳନିତଂ ସ୍ପୃହୟତି ଅର୍ବୟମ ଇବା ବହୁ ପୁଣ୍ୟା ପ୍ରେମ ବିପିତ ଭୁଜାସ୍ତିମିତାପ। ଅନୁଚରୈ ସମନୁବର୍ଣ୍ଣିତ ବୀର୍ଯ୍ୟ ଆଦି ପୁରୁଷ ଇବାଚଳ ଭୂତି। ବନଚର ଗିରିତଟେଷୁ ଚରନ୍ତି ବେଣୀ ନ ହ୍ୱୟତି ଘାସ ଯଦାହି। ବନଲତାସ୍ତରବ ଆତ୍ମନି ବିଷ୍ଣୁଂ ବ୍ୟଞ୍ଜୟନ୍ତ୍ୟ ଇବ ପୁଷ୍ପଫଳାଢ୍ୟା। ପ୍ରଣତ ଭାର ବିଟପା ମଧୁଧାରା ପ୍ରେମ ହୃଷ୍ଟତନବ ଶଶ୍ରୁଯୁଷ୍ମ। ଦର୍ଶନୀୟ ତିଳକ ବନମାଳା ଦିବ୍ୟଗନ୍ଧ ତୁଳସୀ ମଧୁମତ୍ତୈ। ଅଳିକୁଳୈ ଅଲଘୁ ଗୀତମ ଅଭୀଷ୍ଟ ଆଦ୍ରିୟ ନର୍ଜର୍ହି ସନ୍ଧିତ ବେଣୁ। ସରସୀ ସାରସ ହଂସ ବିହଙ୍ଗାଶ୍ଚାରୁ ଗୀତ ହୃତ ଚେତସ ଏତ୍ୟ। ହରିଂ ଉପାସତ ତେ ଯତ ଚିତ୍ତା ହନ୍ତମୌ ମିଳିତ ଦୃଶାଧୃତ ମୌନା। ଶ୍ରୀଳ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାରାଜ ପରୀକ୍ଷିତ, ବ୍ରଜାଙ୍ଗନାମାନଙ୍କର ମୁଖରେ ଏ ବର୍ଣ୍ଣନା ଗୁପ୍ୟ ହେଉଛି। ଗୋପାଙ୍ଗନା ମାନେ କହୁଛନ୍ତି, ଦୃଷ୍ଟି ଶକ୍ତି ସମସ୍ତଙ୍କର ସମାନ ଥାଏ ନା। ମନୁଷ୍ୟର ସାଧନ ଅନୁସାରେ ତାର ଦୃଷ୍ଟି ଶକ୍ତି, ଚକ୍ଷୁର ଶକ୍ତି ବହୁ ବଢି ବଢିଯାଏ। ବ୍ରଜାଙ୍ଗନା ମାନେ ସେମାନଙ୍କର ବ୍ୟାପକମୟ ମହାଶକ୍ତିଶାଳୀ ସ୍ୱଚକ୍ଷୁରେ ବେଣୁନାଦର ପ୍ରଭାବ ଯାହା ଦେଖିବାକୁ ପାଉଛନ୍ତି, ମୁହଁରେ ତାକୁ ବ୍ୟକ୍ତ କରି ପକାଉଛନ୍ତି ପରସ୍ପର ଆଳାପ ପୂର୍ବକ। ଆମେ ଜାଣୁ ଆମମାନଙ୍କର ଦୃଷ୍ଟି, ଆମେ ଯେଉଁ ଚକ୍ଷୁ ଦୁଇଟି ପାଇଛୁ ସେଗୁଡ଼ିକର ଶକ୍ତି ବୋଲି କିଛି ନାହିଁ, ଅତି ନ୍ୟୁନ ଶକ୍ତି। ଏ ଚକ୍ଷୁର ସେମିତି କିଛି ଶକ୍ତି ଥାଏ ନା। ସାମାନ୍ୟ ସାଧକ ଯେଉଁମାନେ, ସେମାନେ ସୂକ୍ଷ୍ମ ଶରୀର ଦର୍ଶନ କରିପାରନ୍ତି, ଆମେ ଦର୍ଶନ କରିପାରୁନୁ। ସୂକ୍ଷ୍ମ ଶରୀରକୁ ସେମାନେ ଦେଖିପାରନ୍ତି, ଆମେ ଦେଖିପାରୁନୁ। ସୂକ୍ଷ୍ମ ସତ୍ତା ଆମେ ଦେଖୁ ଯେ ଏ ଚକ୍ଷୁ ଦ୍ୱାରା ଦେଖିପାରୁନୁ। ସେଟା ଆମ ପଡ଼ୋଶୀ ଚକ୍ଷୁଟା ତ, ୟା ପାଖର ଚକ୍ଷୁଟା ଅତି ନିକଟର ପଡ଼ୋଶୀଟା। ସ୍ୱପ୍ନ କାଳରେ ସ୍ୱପ୍ନ ଦୃଷ୍ଟ ପଦାର୍ଥ ସମୂହ ଆମେ ଯେଉଁ ଚକ୍ଷୁରେ ଦେଖୁ, ସେଇଠି ଆମ ଆଖି ଅପେକ୍ଷା ଆଉ ଟିକେ ଅଧିକ ଶକ୍ତିଶାଳୀ। ସବୁ ସ୍ପଷ୍ଟ ଦୁଶୁଥାଏ ମ ସ୍ୱପ୍ନରେ। ସ୍ୱପ୍ନ ଭାଙ୍ଗିଗଲେ, ସେ ଚକ୍ଷୁ ଲୋପ ପାଇଗଲେ, ଏ ଚକ୍ଷୁ ଯେତେବେଳେ ଆମେ ମେଲେଇ ଦଉ, ସ୍ୱପ୍ନ ଦୃଷ୍ଟ ପଦାର୍ଥ ଗୁଡ଼ିକ ସେ କ୍ଷେତ୍ରରେ ଆଉ କିଛି ଦେଖାଯାଏ ନା। ଏ ଆଖିର ସେଗୁଡ଼ିକ ଦେଖିବାକୁ ଶକ୍ତି ନାହିଁ। ଏ ଆଖିର ସେଗୁଡ଼ିକ ଦେଖିବାକୁ ଶକ୍ତି ନାହିଁ। ଅତି କମ ସାଧନା ଦ୍ୱାରା, ଖୁବ ଅଳ୍ପ ଦିନ ସାଧନା କଲେ ସେ ଦିବ୍ୟ ଦୃଷ୍ଟି ବା ସୂକ୍ଷ୍ମ ସତ୍ତାର ଦର୍ଶନ ଆମମାନେ ଅନୁଭବ କରିପାରିବା। କିନ୍ତୁ ବଡ଼ ବଡ଼ ଆଖି ସବୁ ଅଛି, ବଡ଼ ବଡ଼ ଆଖି, ତାଠୁ ବଡ଼, ତାଠୁ ବଡ଼, ତାଠୁ ବଡ଼ ଆଖି ସବୁ ଅଛି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଯେଉଁ ଆଖି ଦେଲେ, ସେ ଆଖି ସ୍ୱପ୍ନ ଦୃଷ୍ଟ ଚକ୍ଷୁ ଅପେକ୍ଷା ଆହୁରି ବହୁତ ବଡ଼। ତଥାପି ସେଟା ଜ୍ଞାନ ଚକ୍ଷୁ ନୁହେଁ, ତଥାପି ସେଟା ଜ୍ଞାନ ଚକ୍ଷୁ ନୁହେଁ, ଦିବ୍ୟ ଚକ୍ଷୁ ବୋଲି କୁହାଯାଇଛି ତାକୁ। ସେ ଆଉ ଟିକେ ଶକ୍ତିଶାଳୀ ଚକ୍ଷୁ। ସେ ଏ ବିଶ୍ୱରେ ଈଶ୍ୱରଙ୍କର ସତ୍ତାକୁ ଦେଖିପାରିଲା ଭଳିଆ ଚକ୍ଷୁ। ଦଶମ ଅଧ୍ୟାୟରେ ଶ୍ରୀମଦ୍ ଭଗବତ ଗୀତାଙ୍କର ଯୋଉ କୃଷ୍ଣ କହିଲେ ବିଭୂତି ଯୋଗରେ, ମୁଁ ଅମୁକ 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 ସ୍ଥାବରାଣାଂ ହିମାଳୟ, ଆମେ ସ୍ଥାବର ହିମାଳୟ ଦେହରେ ଭଗବତ ସତ୍ତା ଦେଖିବାକୁ ପାଉନୁ, ସେଇ ଆଖିଟାରେ ଦୁଶିବ, ସେଇ ଆଖିଟାରେ ଦୁଶିବ। ପାଣ୍ଡବମାନଙ୍କ ଭିତରେ, ହିମାଳୟ ଭିତରେ ଭଗବତ ସତ୍ତା କିପରି ଭଗବତ ସତ୍ତାଟି ହିଁ ହିମାଳୟ ପର୍ବତ ରୂପେ ଉଭା ହେଇଛି, ତା ଭିତରେ କେମିତି ସେ ସତ୍ତା ରହିଛି ସେ ଦେଖିବେ। ତାଠୁ ଆଉ ଟିକେ ଉଚ୍ଚକୋଟୀର ଆଖି ଯଦି ଆମେ ଖୋଜିବା, ତା ପରବର୍ତ୍ତୀ ଶକ୍ତିଶାଳୀ ଚକ୍ଷୁ ହଉଛି ବ୍ରହ୍ମ ଦର୍ଶନ କରିପାରୁଥିବା ଚକ୍ଷୁ, ଯେ ନିରାକାର ବ୍ରହ୍ମମୟ ସତ୍ତାକୁ। ଏଟା ତ ସାକାର ଭିତରେ ଈଶ୍ୱର ସତ୍ତା ଦୁଶିଲା, ହିମାଳୟ ଦେହରେ ଭଗବାନଙ୍କୁ ଦେଖିବାକୁ ମିଳିଲା, କିନ୍ତୁ ତା ଉପରକୁ ଆଉ ଶକ୍ତିଶାଳୀ ଚକ୍ଷୁ ନିରାକାର ବ୍ରହ୍ମର ଦର୍ଶନ ଯେ କରିପାରେ। ଆମେ ନିରାକାର ପଦାର୍ଥକୁ ଦେଖିପାରୁନୁ, ଭଗବାନ ନିରାକାର। ବ୍ରହ୍ମ ଦର୍ଶନ ଶବ୍ଦ ବହୁଳ ପ୍ରୟୋଗ ହୋଇଛି। ବ୍ରହ୍ମଦର୍ଶୀ, ବ୍ରହ୍ମ ଦର୍ଶନ, ବ୍ରହ୍ମ ସାକ୍ଷାତକାର ଇତ୍ୟାଦି ନାନା ଅଛି। ତା ଉପରକୁ ଆହୁରି ଶକ୍ତିଶାଳୀ ଚକ୍ଷୁ ଅଛି, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି। ନିରାକାର ସତ୍ତା ଭିତରେ ଖାଲି ନିରାକାର ସତ୍ତାଟି ଦୁଶିବ ସିନା, ଆଉ କିଛି ଦୁଶିବନି। ତାର ଉପରି ସ୍ତରରେ ଯୋଉ ଚକ୍ଷୁଟି, ନିରାକାର ସତ୍ତା ଦେହରେ ବିଭିନ୍ନ ପଦାର୍ଥ ଦୁଶିବ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଅର୍ଜୁନ, ସିଏ ମତେ ଆଉ ଭୁଲି ପାରେ ନା କି ମୁଁ ମଧ୍ୟ ତାକୁ ଆଉ ଭୁଲି ପାରେ ନା। ଚିରକାଳ ପାଇଁ ସିଏ ମତେ ମନେ ରଖେ, ମୁଁ ମଧ୍ୟ ତାକୁ ମନେ ରଖେ। କିଏ ସେ ନା ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି। ଇଏ ଗୋଟିଏ ଚକ୍ଷୁ। ୟା ଉପରକୁ ଯୋଉ ଚକ୍ଷୁ, ସେ ମହାଶକ୍ତିଶାଳୀ ଚକ୍ଷୁ। ସେଇ ଚକ୍ଷୁରେ ଭଗବାନଙ୍କର ସାକାର ରୂପ ଦୁଶେ। ସେଇ ଚକ୍ଷୁରେ ଭଗବାନଙ୍କର ରାମକୃଷ୍ଣ ନୃସିଂହାଦି ମୂର୍ତ୍ତି ପରବ୍ୟୋମରେ, ବୈକୁଣ୍ଠ ଲୋକରେ, ସ୍ୱ ସ୍ୱ ଧାମରେ, ସ୍ୱ ସ୍ୱ ଭକ୍ତମାନଙ୍କ ଦ୍ୱାରା, ସ୍ୱ ସ୍ୱ ପାରିଷଦମାନଙ୍କ ଦ୍ୱାରା ଏମାନେ କିପରି ପରିପୂଜିତ ହେଉଛନ୍ତି, ନାଇଁ କି? ରାମକୃଷ୍ଣ, ନୃସିଂହ, ମତ୍ସ୍ୟ, କଚ୍ଛପ, ବରାହ, ବାମନ ପ୍ରଭୃତି ଅବତାର ଗଣ ନିତ୍ୟ ବୋଲି କୁହାଯାଉନି କି?
ଏଟା ନିତ୍ୟ। ହଁ, ଏମାନେ ସବୁବେଳେ ଅଛନ୍ତି, ସ୍ୱସ୍ୱରୂପରେ ଅଛନ୍ତି। ବହୁତ ଦିନ ତଳେ ଥରେ ଆମେ ଆଲୋଚନା କରିଥିଲେନି, ମନେ ଥିବ, ବୈକୁଣ୍ଠଟି ଗୋଟିଏ ମହୁ ଫେଣା ଭଳିଆ ବୋଲି ଆମେ ଆଲୋଚନା କରିଥିଲେ ଗୋଟେ ଦୃଷ୍ଟାନ୍ତ ଦେଇ। ମହୁ ଫେଣାରେ ଅନେକ ଛିଦ୍ର ଅଛି, ପ୍ରତ୍ୟେକ ଛିଦ୍ରରେ ଗୋଟିଏ ମାଛି ଅଛି, ତା ଅଣ୍ଡା, ତାର ଖାଦ୍ୟ କେଶର, ଟିକେ ନାକୁ ମହୁ, ତାର ସେ ଖୋପଟି, ଏମିତି ସବୁଗୁଡ଼ିକ ମିଶିକିରି ଗୋଟିଏ ମଧୁଚକ୍ର, ମହୁ ଫେଣା, ତାକୁ ମଧୁଚକ୍ର କୁହାଯାଏ। ଏମିତି ବୈକୁଣ୍ଠରେ ସମସ୍ତ ଅବତାର ଅସଂଖ୍ୟ ଅନନ୍ତ ଅଗଣନୀୟ ଅବତାର, ଅବତାରା ହ୍ୟସଂଖ୍ୟା, ଏମାନେ ସମସ୍ତେ ନିତ୍ୟ ସବୁବେଳେ ଅଛନ୍ତି। ଯେତେବେଳେ ମର୍ତ୍ତ୍ୟରେ ଆବଶ୍ୟକ ହୁଏ ଭଗବାନଙ୍କର ଅବତରଣ, ସେତେବେଳେ ଯାହାର ଯେତେବେଳେ ପାଳି, ଯେ ଯେତେବେଳେ ଆସିବା କଥା ସେଇଠୁ ଆସନ୍ତି। ଏଠି କିଛି ଦିନ ଲୀଳା କରିଦେଇ ପୁଣି ଆଉଥରେ ଫେରିଯାଆନ୍ତି। ଏଠି ଗୋଟିଏ ଜିନିଷ ଆମକୁ ମନେ ରଖିବାକୁ ହବ, ବୈକୁଣ୍ଠରେ ଯଦି ନୃସିଂହ ଆସିଲେ କି ବୁଦ୍ଧ ଆସିଲେ କି କଚ୍ଛପ ଆସିଲେ ଏଠିକି ଲୀଳା କରିବା ପାଇଁ, ସେତେବେଳେ ତାଙ୍କ ଖୋପୁଟି ତାଲା ପକାଇ ଦେଇ ଆସନ୍ତିନି, ଯୋଉଠି ଖାଲି ପଡ଼େନି, ସେଠି ସେମିତି ଲୀଳା ଚାଲିଥାଏ। ତେବେ ନିତ୍ୟ ଶବ୍ଦଟା ପ୍ରମାଣିତ ହବ। ନିତ୍ୟ ପରା ସେଠି ଖାଲି ହେଇଗଲା, ଆଉ ନିତ୍ୟ କେମିତି ହେଲା? ସେଠି ମଧ୍ୟ ସେମିତି ଲୀଳା ଚାଲିଥାଏ, ତଥାପି ମର୍ତ୍ତ୍ୟକୁ ଆସି ମର୍ତ୍ତ୍ୟରେ ମଧ୍ୟ ଲୀଳା କରି ପୁନର୍ବାର ବୈକୁଣ୍ଠକୁ ଫେରିଯାଆନ୍ତି। ଏସବୁ ଶ୍ରୀମୂର୍ତ୍ତିମାନଙ୍କୁ ଦର୍ଶନ କରିବାର ଯୋଉ ଚକ୍ଷୁ, ସେ ଚକ୍ଷୁ ହଉଛି ପ୍ରେମାଞ୍ଜନ ଛୁରିତ ବିଲୋଚନ ବୋଲି ତାକୁ କହନ୍ତି। ବ୍ରହ୍ମ ସଂହିତାରେ ତାକୁ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି ଯେ ସେଇ ଶ୍ରୀମୂର୍ତ୍ତିମାନଙ୍କୁ ଦେଖିବାକୁ ହେଲେ ତ ପ୍ରେମାଞ୍ଜନ ଛୁରିତ ବିଲୋଚନେନ, ବିଲୋଚନ ବିଶିଷ୍ଟ ଲୋଚନ, ଭଲ ଧରଣର ଆଖି, ତା ଦେହରେ ସେଇଆ ଉତ୍ତମ ଚକ୍ଷୁରେ ଟିକେ ଅଞ୍ଜନ ଲଗା ହେଇଛି, କଜ୍ଜଳ। ସେ କଜ୍ଜଳଟା ନ ଲଗେଇଲେ ସେ ଚକ୍ଷୁରେ ଦେଖାଯିବନି। କି କଜ୍ଜଳ କି ଅଞ୍ଜନ ନା ପ୍ରେମାଞ୍ଜନ। ପ୍ରେମାଞ୍ଜନ ନ ଲଗେଇଲା ପର୍ଯ୍ୟନ୍ତ ଭଗବତ ବିଗ୍ରହ ମାନଙ୍କର ସ୍ୱରୂପ ନିରାକାର ବୋଲି ସେ ଯାହାକୁ ଆମେ ଭାବୁଛେ ତାର ଯେ ରୂପ ମଧ୍ୟ ଅଛି, ଏଇଟା ସେଇଠି ଜଣାପଡ଼େ। ୟା ଉପରକୁ ଆହୁରି ଶକ୍ତିଶାଳୀ ଚକ୍ଷୁ ଅଛି, ଯେଉଁ ଚକ୍ଷୁରେ ତ ଶ୍ରୀକୃଷ୍ଣର ଲୀଳା ସମୂହ ଏକ ଭାବ ଚକ୍ଷୁ କୁହାଯାଏ। ଏଟା ପ୍ରେମ ଚକ୍ଷୁ, ତା ଉପରକୁ ଆହୁରି ଅଛି ଭାବ ଚକ୍ଷୁ। ଏ ଭାବମୟ ଚକ୍ଷୁରେ ଭଗବାନଙ୍କର ଲୀଳା ସମସ୍ତ ଜୀବ ଦର୍ଶନ କରିପାରେ, ବିଶେଷ କରି କୃଷ୍ଣ ଲୀଳା, ଶ୍ରୀକୃଷ୍ଣଙ୍କର ଲୀଳା ସବୁ ଦର୍ଶନ କରିପାରେ ଏ ଭାବ ଚକ୍ଷୁରେ। ଏ ଭାବ ଚକ୍ଷୁରେ ଯେଉଁମାନେ ପ୍ରାପ୍ତ ହୋଇଛନ୍ତି ସେମାନେ ହିଁ ଗୋଲକର ନିତ୍ୟ ଧାମରେ, ନିତ୍ୟସ୍ଥଳୀରେ, କୁଞ୍ଜ ନିକୁଞ୍ଜରେ କିଶୋର କୃଷ୍ଣଙ୍କର ନିତ୍ୟ ଲୀଳା ଅବଲୋକନ କରୁଛନ୍ତି। ଭାବଚକ୍ଷୁ ଯେଉଁମାନଙ୍କର ଜାତ ହେଇଛି, ଯେଉଁମାନେ ଏଇ ଚକ୍ଷୁକୁ ସୃଷ୍ଟି କରିପାରିଛନ୍ତି, ଉତ୍ତମ ପ୍ରସ୍ତୁତ କରିପାରିଛନ୍ତି, ଏ କେବଳ ହରିଭଜନ ଦ୍ୱାରା ବଢି ବଢିଯାଏ, ବଢି ବଢିଯାଏ। ଅଧିକାର ଯୋଗ୍ୟତା ଆସିଲେ ସାର୍ଟିଫିକେଟ ମିଳିଲା ଭଳିଆ ସେ ଚକ୍ଷୁ ମିଳେ। ଆମର ବ୍ରଜାଙ୍ଗନା ମାନେ ସାଧନ ଜଗତର ଶ୍ରେଷ୍ଠ ସ୍ଥାନରେ ଥିବାରୁ ସକଳ ଉଚ୍ଚକୋଟୀର ସାଧକ ସେମାନଙ୍କର ପାଦରେଣୁ ଭିକ୍ଷା କରୁଥିବାରୁ ଏବଂ ନିଜର ଗୁରୁ ରୂପେ ସେମାନଙ୍କୁ ଗ୍ରହଣ କରିଥିବାରୁ କୃଷ୍ଣଙ୍କୁ କିପରି ଆସ୍ୱାଦନ କରିବାକୁ হয় ତାର କୌଶଳ କୋଉଠୁ ଶିଖିବାକୁ ହବ? ଗୋପୀମାନଙ୍କ ଠାରୁ। ଗୋପୀମାନଙ୍କ ଠାରୁ ବଡ଼ ବଡ଼ ସାଧକ ମାନେ କୃଷ୍ଣ ରସାସ୍ୱାଦନ ଶିକ୍ଷା କରନ୍ତି। ଯେମିତି ଭରଦ୍ୱାଜଙ୍କ ଭଳିଆ ମୁନି ଭରତଙ୍କୁ ଗୁରୁ ରୂପେ ସ୍ୱୀକାର କଲେ, ରାମଙ୍କ ଭାଇ ଭରତଙ୍କୁ ଗୁରୁ ରୂପେ ସ୍ୱୀକାର କଲେ। ପ୍ରୟାଗ ତୀର୍ଥରେ ଚିରବାସ କରି ଜୀବନ ଯାପନ କରୁଥିବା, ହରିଭଜନ କରୁଥିବା ସାଧୁ ମୁନି ଭରଦ୍ୱାଜ ଛୋଟିଆ ଋଷିଟିଏ ନୁହଁ। ସେ କହିଛନ୍ତି, ସବୁ ସାଧନ କର ସଫଳ ସୁହାବା, ରାମ ଲଖନ ସ୍ୟ ଦର୍ଶନ ପାବା। ସବୁ ସାଧନର ଫଳ ହଉଛି ରାମ ଲକ୍ଷ୍ମଣ ସୀତାଙ୍କୁ ଦେଖିବା। ରାମ ଲକ୍ଷ୍ମଣ ସୀତାଙ୍କୁ ଦେଖିବାର ଫଳ ହଉଛି ଭରତ ତୋତେ ଦେଖିବା। ସବ ସାଧନ କର ସଫଳ ସୁହାବା, ରାମ ଲଖନ ସ୍ୟ ଦର୍ଶନ ପାବା, ତେହି ଦର୍ଶନ ଫଳ ଦରସ ତୁହାରା, ସହିତ ପ୍ରୟାଗ ସୌଭାଗ୍ୟ ହମାରା। ଭରତ, ତତେ ଆମେ ଦେଖିବାକୁ ପାଇଲୁ, ମୋ ସହିତ ତୀର୍ଥରାଜ ତୀର୍ଥଶ୍ରେଷ୍ଠ ପ୍ରୟାଗ ମଧ୍ୟ ସୌଭାଗ୍ୟବାନ। କମ କଥା କହିନାହାନ୍ତି। ତେହି ଦର୍ଶନ ଫଳ ଦରସ ତୁହାରା। ରାମ ଲକ୍ଷ୍ମଣ ସୀତାଙ୍କୁ ଦର୍ଶନ କରିବାର ଯେଉଁ ଫଳ, ସେଇଟା ଯଦି হয় ସାଧନା, ରାମ ସୀତାଙ୍କର ଦର୍ଶନ କରିବାଟା ଯଦି হয় ସାଧନା, ତାର ସିଦ୍ଧି ହଉଛି ତୋର ଦର୍ଶନ। କମ କଥା କହିନାହାନ୍ତି। ଭରତ ଟିକେ ଲଜ୍ଜିତ ହେଇ ପଡ଼ିଲେ, ସଂକୁଚିତ ହେଇ ପଡ଼ିଲେ। ମୁନି କଣ ଏମିତି ଗୋଟେ କହି ପକଉଛନ୍ତି, କଣ କେଡ଼େ କେଡ଼େ କଥା କହୁଛନ୍ତି, ମତେ ତ ସମସ୍ତେ ଘୃଣା କରୁଛନ୍ତି, ମୁଁ ରାମକୁ ତଡ଼ିଲି ବୋଲି ବଣକୁ, ସୂର୍ଯ୍ୟବଂଶକୁ ଧ୍ୱଂସ କଲି ବୋଲି ମୁଁ ସମସ୍ତଙ୍କର ଘୃଣାର ପାତ୍ର, ଲଜ୍ଜା ଆରେ ମୁଁ ଜଳି ଯାଉଛି, ପ୍ରାଣ ନ ଯାଇକିରି ମୋର ବଞ୍ଚିଛି କେବଳ ରାମ ଦର୍ଶନ କରିବି ବୋଲି, ନହେଲେ ଉତ୍କଣ୍ଠିତ ପ୍ରାଣ ଚାଲିଯାଆନ୍ତାଣି। ଇଏ କଣ କେଡ଼େ କେଡ଼େ କଥା କହି ପକଉଛନ୍ତି। ଭରଦ୍ୱାଜ ଅନ୍ତର୍ଯାମୀ ପୁରୁଷ ଭରତଙ୍କ ଅନ୍ତରର ଭାବକୁ ଜାଣି ସେତିକିରେ ଅଟକିଲେନି, ଆଉ ପାଦେ ଆଗେଇ ଗଲେ, ଆଉ ପାଦେ ଅଟକିଗଲେ। ଭରତ, ତୁ ଲଜ୍ଜା କରୁଛୁ ନିଜକୁ ରେ? ତୁମ କହ ଭରତ, ହମକବ ସହ ଉପଦେଶ। ତୁ ଭାବୁଛୁ ତୋର ଏଇଟା ପାତକ ଅପକର୍ମ, ଆମେ ଭାବୁଛୁ ତୁ ଯାହା କଲୁ ତୁ ହଉଛୁ ଆମ ପାଇଁ ଉପଦେଷ୍ଟା ପୁରୁଷ। ହମ କହ ସହ ଉପଦେଶ, ହମ ସବ କହ ଉପଦେଶ, ଆମ ସବୁ ମାନଙ୍କ ପାଇଁ। କାହିଁକି ଭରଦ୍ୱାଜଙ୍କ ପାଇଁ କଣ ଉପଦେଶ ହେଲା ନା, ଆମେ ରାମ ପ୍ରେମଟାକୁ ନିର୍ବାହ କରିପାରୁନଥିଲୁ, ଜାଣୁଛୁ ଗୋଟେ ଏମିତି ଅଛି କଣ, ଭଗବାନଙ୍କୁ ଏଭଳିଆ ପ୍ରେମ କରିବା, ପ୍ରୀତି କରିବା, ଆପଣାର କରିନେବା, ଅଧୀନ କରିନେବା, ବଶ କରିନେବା, ସ୍ନେହରେ ପ୍ରୀତିରେ ଶ୍ରଦ୍ଧାରେ ସେବାରେ, ଜାଣୁଛୁ ଏମିତି ଗୋଟେ କଣ ଅଛି ବୋଲି, କିନ୍ତୁ ସେଟା କେମିତି হয় ପ୍ରାକ୍ଟିକାଲି ଆମକୁ କିଏ ଆଜି ପର୍ଯ୍ୟନ୍ତ ଆମେ ଗୋଟେ ଦେଖିବାକୁ ପାଇନୁ। ଥିଓରି ଗୋଟେ ଅଛି ଏମିତି ଜାଣିଛୁ ସିନା, ହଁ ଏମିତି ଏମିତି হয় ବୋଲି ଜାଣିଛୁ। ନେଗେଟିଭ ପଜିଟିଭ ଦିଟାକୁ ଯୋଡ଼ିକିରି ସୁଇଚଟାକୁ ଟିପିଦେଲେ ବଲ୍ବ ଜଳିବ ବୋଲି ଆମେ ଜାଣିଛୁ, ଲେଖା ହେଇଛି ପୋଥିରେ, କିନ୍ତୁ କୋଉଟା ନେଗେଟିଭ କୋଉଟା ପଜିଟିଭ କେମିତି ଯୋଡ଼ିବ? ହଁ, ଆମେ ତ ହାତ ମାରିଲା ବେଳକୁ ଠାଇକିରି ଏଡ଼େ ବଡ଼ ନିଆଁ ବାହାରୁଛି, ଡରିକିରି ପଳେଇ ଆସୁଛୁ ଆମେ। ସେଟା କେମିତି ଯୋଡ଼ିବାକୁ ହବ ସେ ଆମେ ଆଉ ଜାଣିପାରୁନୁ। ପ୍ରାକ୍ଟିକାଲି ଆମେ କୋଉଠି ଆଉ ଦେଖିନୁ, ଥରେ ଦେଖିଦେଲେ ଜାଣନ୍ତୁ। ତ ରାମ ପ୍ରେମ କିପରି ନିର୍ବାହ କରିବାକୁ ହୁଏ, ଭଗବତ ପ୍ରୀତି କୁ କିପରି ଆସ୍ୱାଦନ କରିବାକୁ ହୁଏ, ନିର୍ବାହ କରିବାକୁ ହୁଏ, ସେଇଟା ତୋଠୁ ଆମେ ପ୍ରଥମ କରି ଶିଖିଲୁ। ତୁ ଆମମାନଙ୍କୁ ସବୁ ଶିଖେଇଦେଲୁ। ଏଇ କ୍ଷେତ୍ରରେ ତୁ ଆମ ସମସ୍ତଙ୍କର ଗୁରୁ ସ୍ୱରୂପରେ ଭରତ। ହମ ସବ କହ ଉପଦେଶ ରାମ ଭଗତି ରସ ସିଦ୍ଧି ହେତୁ ଭାୟ ସମୟ ଗଣେଶ। ତୁ ଗୁରୁ ହେଲୁ ଆମ ସମସ୍ତଙ୍କର। ରାମ ଭକ୍ତି ରସ କେମିତି ସିଦ୍ଧି ହବ, ତାକୁ କେମିତି ଆସ୍ୱାଦନ କରିହବ, ତାକୁ ତୁ ଦେଖେଇଦେଲୁ। ଯେପରି ଭରଦ୍ୱାଜ କହିଛନ୍ତି, ସକଳ ମୁନି ଋଷି, ସକଳ ଭକ୍ତିବାଦୀ, ସକଳ ବିଭୁପ୍ରେମୀ ଚରମ ସ୍ତରକୁ ଯାଇ କୃଷ୍ଣ ରସାସ୍ୱାଦନ କରିବା ନିମନ୍ତେ, କୃଷ୍ଣ ରସ ତ ସରସ ରସ, ଶୃଙ୍ଗାର ରସ, ରାମରସ ଅପେକ୍ଷା କୃଷ୍ଣ ରସରେ କିଛି ଅଧିକା ଭିନ୍ନ ସ୍ୱାଦ ରହିଛି। ସେ ସ୍ୱାଦ ଟିକେ ଅଲଗା, ଚମତ୍କାରିତାପୂର୍ଣ୍ଣ ସ୍ୱାଦ ତା ଦେହରେ ରହିଛି। ସେଇ ସ୍ୱାଦୁ ରସ ଆସ୍ୱାଦନ କରିବା ନିମନ୍ତେ ଯଦି କିଏ ଚାହେଁ, ତାକୁ ଗୁରୁବରଣ କରି ଶିକ୍ଷା ଲାଭ କରିବାକୁ ହବ। ଗୁରୁ ବିନା କୌଣସି ବିଦ୍ୟା ହୁଏ କି? ଗୁରୁ ବିନା ତ କୌଣସି ବିଦ୍ୟା ସହଜରେ ହୁଏ ନା, ଜଣ ଜଣଙ୍କର ହଉଛି। ଆଜି ମୁଁ ଗୋଟେ ସନ୍ଧାନ ପାଇଛି, ଏଠି ବିନା ଗୁରୁରେ ଜଣଙ୍କର ଶିକ୍ଷା ହଉଛି। ତ ସେଇ ଗୁରୁ ରୂପେ ପ୍ରକାଶ ପାଇଛନ୍ତି ବ୍ରଜାଙ୍ଗନାଗଣ ସକଳ ହରିଭକ୍ତଙ୍କର, ସମସ୍ତଙ୍କର ସିଏ ଗୁରୁ, ସମସ୍ତେ ତାଙ୍କୁ ତାଙ୍କର ପାଦ ଧୂଳି ଚାହାନ୍ତି। ସେମାନେ ପାଇଛନ୍ତି ଭାବ ଚକ୍ଷୁ, ଯେଉଁ ଚକ୍ଷୁରେ ବିଶ୍ୱର ବିଚିତ୍ର ଅବସ୍ଥା ସବୁ ଆମେ ଯାହା ଦେଖିପାରୁନେ ତାକୁ ଦୁଶୁଛି। କଣ କଣ ଘଟି ଯାଉଛି ବିଶ୍ୱରେ, କୃଷ୍ଣ ବେଣୁନାଦର ପ୍ରଭାବରେ ବିଶ୍ୱରେ କି କି ବିବର୍ତ୍ତନ ଘଟୁଛି, ପରିବର୍ତ୍ତନ ଘଟୁଛି, କଣ କଣ ହେଇଯାଉଛି, ଗୋଟି ଗୋଟି କରି କହୁଛନ୍ତି। କହିବା ପ୍ରସଙ୍ଗରେ ଏଇ ଶ୍ଲୋକରେ ଗୋଟିଏ ଗୋପାଙ୍ଗନା କହୁଛି କଣ, କାଲି ଯାହାକୁ ଆମେ ଆଲୋଚନା କରୁଥିଲେ, ଏଉଟି ବୋଧେ ଆମର ସରିଛି। ସରସୀ ସାରସ ହଂସ ବିହଙ୍ଗା ନାଇଁ କି? ଦର୍ଶନୀୟ ତିଳକ ବନମାଳା ଦିବ୍ୟଗନ୍ଧ ତୁଳସୀ ମଧୁମତ୍ତୈ ଅଳି କୁଳେଇ ଅଲାଘୁ ଗୀତମ ଅଭୀଷ୍ଟ ଆଦ୍ରିୟନ ଜର୍ହି ସନ୍ଧିତ ବେଣୁ। ସରସୀ ସାରସ ହଂସ ବିହଙ୍ଗା ଚାରୁ ଗୀତ ହୃତ ଚେତସ ଏତ୍ୟ ହରିଂ ଉପାସତ ତେଜତ ଚିତ୍ତା ହନ୍ତ ମିଳିତ ଦୃଶ ଧୃତ ମୌନା। ୟା ପରେ ଅପରା କାଶ୍ଚିତ ଗୋପୀ ସଖୀ ସଖୀ ଶୁଣ ଶୁଣ ଅଇ ବ୍ରଜଦେବ୍ୟ, ହେ ବ୍ରଜଦେବୀ ଗଣ, ହେ ବ୍ରଜାଙ୍ଗନା ଗଣ ସମ୍ବୋଧନ କରି କହୁଛନ୍ତି, ସହବଳ ସ୍ରଗବତଂସ ବିଳାସ ସାନୁ ସୁକ୍ଷିତି ଭୃତ ବ୍ରଜ ଦେବ୍ୟ ହର୍ଷୟନ ଜର୍ହି ବେଣୁର ବେଣ ଜାତ ହର୍ଷ ଉପରମ୍ଭତି ବିଶ୍ୱଂ ମହଦତିକ୍ରମଣ ଶଙ୍କିତ ଚେତା ମନ୍ଦ ମନ୍ଦ ମନୁ ଗର୍ଜତି ମେଘ ସୁହୃଦମ ଅଭ୍ୟବର୍ଷତ ସୁମନୋଭି ଛାୟୟା ଚ ବିଦଧତ ପ୍ରତପତ୍ରମ। କଣ କହୁଛନ୍ତି? ସହବଳ ସ୍ରଗବତଂସ ବିଳାସ, କାଲି ଆଲୋଚନା କରିଛେ, ଆଉ ଆବଶ୍ୟକ ନାହିଁ। କିପରି ସଖାଗଣ ପର୍ବତର ସାନୁ ଦେଶରେ ରାମକୃଷ୍ଣଙ୍କୁ ବସାଇ ଓ କୁସୁମ ସମ୍ଭାରରେ ସଜ୍ଜିତ କରିଦଉଛନ୍ତି। ଯେତେବେଳେ ସେ କୁସୁମ ସଜ୍ଜିତ ହେଇଗଲା ଶରୀରରେ, ସହଜ ମନୋହର ରୂପ ନନ୍ଦ ନନ୍ଦନ ମୂର୍ତ୍ତି କୁସୁମ ଆଭରଣରେ ସଜ୍ଜିତ ହୋଇ କର୍ଣ୍ଣାବଲମ୍ବୀ କୁସୁମ କୁଣ୍ଡଳ ଯୁଗଳ ନଚେଇ ନଚେଇ ଗତି କରନ୍ତି। ଗତିଟା ସବୁବେଳେ ଏଇଭଳିଆ ନାଇଁ କି? କୃଷ୍ଣଙ୍କର ଗତିଟି ଅରଣ୍ୟ ଭିତରେ କି ଭଳିଆ, ସାଧାରଣରେ ଆମେ ଯେମିତି ଚାଲୁଛେ ସେ ଭଳିଆ ନୁହଁ। ଆଉ ମଲ୍ଲ ଗତି ବିଡ଼ମ୍ବନା ପୂର୍ବରୁ କହିଛନ୍ତି। ମଲ୍ଲମାନେ ବେଶ ବାନ୍ଧି ଯେତେବେଳେ ପଡ଼ିଆକୁ ଓହ୍ଲାନ୍ତି ଯୁଦ୍ଧ କରିବାକୁ, ସେ ସାଧାରଣ ଗତିରେ ଆଉ ଚାଲନ୍ତିନି। ସେ ତାଙ୍କର ପାଦ ପକେଇ ବିଭିନ୍ନ ଠାଣିରେ ଦର୍ପ ଅଭିମାନ ପ୍ରକାଶ ପୂର୍ବକ, ଯେମିତି କିଛି ଗୋଟେ ଦର୍ପ ପ୍ରକାଶ ପୂର୍ବକ ନିଜକୁ ପରମ ବୀର ବିଶ୍ୱ ବିଜୟୀ ରୂପେ ପ୍ରଖ୍ୟାପନ କଲା ଭଙ୍ଗୀରେ ଗତି କରନ୍ତି। ମଲ୍ଲ ଗତି ପରା ସେମାନଙ୍କର ଗତିଟା ସେତେବେଳେ ଅଲଗା। ସେ ବେଶ ପକେଇ ଯେତେବେଳେ ପଡ଼ିଆକୁ ଓହ୍ଲାନ୍ତି ଯୁଦ୍ଧ କରିବା ପାଇଁ, ମଲ୍ଲ ଯୁଦ୍ଧ କରିବା ପାଇଁ, ସେତେବେଳେ ତାଙ୍କ ଗତିଟା ଅଲଗା ଗତି ହେଇଯାଏ। ମଲ୍ଲମାନେ ଯେମିତି ଦେଖେଇ ହେବା ଢଙ୍ଗରେ ନିଜକୁ ଗତି କରନ୍ତି, କୃଷ୍ଣ ମଧ୍ୟ ବେଶ ପକେଇ ସାରିଲା ପରେ ସେ ବେଶ ଆଉ ନିଜ ରୂପକୁ ଦେଖେଇ ହବା ଢଙ୍ଗରେ ଗତି କରନ୍ତି। ସେଥିପାଇଁ ମଲ୍ଲ ଗତି ବୋଲି ସେଠୁ କୁହାଯାଇଛି। ବଦ୍ଧମଲ୍ଲ ପରିବରହ ବିଡ଼ମ୍ବ ସେ ପଦଟିରେ କହିଛନ୍ତି। କୁସୁମ ଆଭରଣରେ ଭୂଷିତ ହେଇ ଯେତେବେଳେ ଏଇଭଳିଆ ବିଚିତ୍ର ଗତି କରି ଯାଉଥାନ୍ତି, ଭାଇ ବଳରାମଙ୍କ ସମେତ ସକଳ ସଖା ଗୋପ ବାଳକ ସେ ରୂପର ଅଦ୍ଭୁତ ଦର୍ଶନରେ ବିହଳିତ ହୋଇ ହସି ହସି ଗଡ଼ି ଯାଉଥାନ୍ତି, ପରମାନନ୍ଦ ଭୋଗ କରୁଥାନ୍ତି। ନାନା ଗୀତ ଗାଇ ନାନା ନାଚ ନାଚି କୃଷ୍ଣ ଗୁଣ, କୃଷ୍ଣ ବୀର୍ଯ୍ୟ, କୃଷ୍ଣ ମହିମା ଗାନ କରି କରି କୃଷ୍ଣଙ୍କ ସହ ଚାଲିଥାନ୍ତି ପର୍ବତର ସାନୁ ଦେଶରେ। ସେତିକି ବେଳେ ନନ୍ଦନନ୍ଦନ କଣ କରନ୍ତି ନା, ଅଧରରେ ବେଣୁନ୍ୟାସ ପୂର୍ବକ ସୁନ୍ଦର ଶବ୍ଦ ସୃଷ୍ଟି କରିଦିଅନ୍ତି। ସୁନ୍ଦର ଶବ୍ଦ ସୃଷ୍ଟି, ବେଣୁନାଦ ସୃଷ୍ଟି କରି। ସେ ବେଣୁନାଦ କଣ ହୁଏ ନା, ଜାତହର୍ଷ ଉପରମ୍ଭତି ବିଶ୍ୱମ। କାଲି ତ ଆଲୋଚନା କରିଛେ। ଉପରମ୍ଭତି, ଅନ୍ତଃକରଣ ଭିତରେ କୋଉଠି ଚିତ୍କଣା ସୁପ୍ତ ଅଛି, ଲୁଚିକିରି ରହିଛି ନା କି? ଚିତ୍କଣାଟି ଆମ ଭିତରେ କୋଉଠି ଅଛି ତ? ଆମେ କେତେ ଆଲୋଚନା କରିଛେ ଯେତେବେଳେ ଜ୍ଞାନାଲୋଚନା ପର୍ବ ଆମର ପଡ଼ିଥିଲା। ବର୍ତ୍ତମାନ ତ ଆମେ ଭକ୍ତି ରସରୁ ପାର ହେଇ ନାଇଁ କି ପ୍ରହ୍ଲାଦ, ଧ୍ରୁବ, ଅମ୍ବରୀଶ ପ୍ରଭୃତି ଚରିତ୍ର ମାନଙ୍କରେ ଭକ୍ତି ରସକୁ ଅତିକ୍ରମ କରି ପ୍ରେମର ଅନ୍ତିମ ପର୍ଯ୍ୟାୟରେ ଆସିକିରି ଭାଗବତରେ ଆମେ ପହଞ୍ଚିଛେ। ଭକ୍ତି ରସର ପ୍ରାରମ୍ଭ ପୂର୍ବରୁ ଆମର ବିପୁଳ ଭାବରେ ଜ୍ଞାନ ରସର ଆଲୋଚନା ହଉଥିଲା। ଯେତେବେଳେ ଜ୍ଞାନ ରସର ଆଲୋଚନା ହଉଥିଲା, ସେତିକି ବେଳେ ଆମେ ଶରୀର ଭିତରେ ଆତ୍ମାର ବିନ୍ୟାସ, ଶୟେଷ ଜୀବ ବିବର ପ୍ରସୂତି ମନେ ଅଛି କି? ମୁଣ୍ଡ ଗୋଳମାଳ କରି ପକେଇଛି ଆମ ସମସ୍ତଙ୍କର। କେତେ ଗଭୀରକୁ ପଶିକିରି ଆମେ ଖୋଳି ତାଡ଼ି ତାକୁ ଆଲୋଚନା କରିଛେ। ଶୟେଷ ଜୀବ ବିବର ପ୍ରସୂତି ବାକ୍ୟ ଶ୍ଲୋକରେ କମ କଥା କୁହାଯାଏନି। କେମିତି ଜୀବ ବିବର ଭିତରେ କୋଉଠି ସୃଷ୍ଟି ହେଲା, କିଭଳିଆ ସୃଷ୍ଟି ହେଲା, କେମିତି ଆସିଲା, କୌଣସି ସିଧାସଳଖ ସମ୍ବନ୍ଧ ନଥାଇ ଏଟା ତ ରକ୍ତ ମାଂସମୟ ଶରୀରଟା, ହଁ ତ ବ୍ରହ୍ମ ନାମକ ପଦାର୍ଥଟା ଏ ତ ଗୋଟାକୁ ଗୋଟେ ଲିପ୍ତ ହବନି, ମିଶିବନି। ଲୁହା ସହିତ ଲୁହାକୁ ସିନା ଝଳେଇ କରିହବ, ଗୋଟେ କାଠ ଦେହରେ ଲୁହା ଖଣ୍ଡେ ନେଇକରି ଆମେ ଝଳେଇ କଲେ ସେ ଧରିବ କି? ଧରିବନି। ଶରୀରରେ ଆତ୍ମା କେମିତି ରହିବ? ରହିବା କଥା ନୁହଁ। କେମିତି ରହେ ସମ୍ଭବ ହୋଇଛି ସେଇ ଶ୍ଲୋକରେ ସେଗୁଡ଼ିକ ଚରମ ଦାର୍ଶନିକତା ତା ଭିତରେ ଅଛି, ସବୁ ଆଲୋଚନା କରୁଛି। ଏଇ ଯୋଉ ଚିତ ଅଂଶ, ଚେତ କଣା ଶରୀର ଭିତରେ ରହିଛି ନାଇଁ କି, ସେଇ ଚିତ୍କଣାଟି ମଧ୍ୟ ତା ଉପରୁ ଗୋଟିଏ ଖୋଳପା ଆଡ଼େଇ ଦେଲେ, ସେ ଚିତ୍କଣର ଗୋଟେ ଉପରେ ଖୋଳପା ଅଛି, ସେଟା ଆଡ଼େଇ ଦେଲେ ପ୍ରଥମଟି ପଳେଇଲା ସତ ଖୋଳପାଟି, ତାପରେ ଆହୁରି ଗୋଟିଏ ଖୋଳପା ଦୁଶିବ। ଓଉ ଦେହରୁ ଚୋପା ଛଡ଼େଇଲା ଭଳିଆ ଆଉ ଗୋଟିଏ ଆଡ଼େଇ ଦେଲେ ଚିତ ଖୋଳପାଟି ପଳେଇଲା। ତା ଭିତରେ ଯୋଉ ଅନ୍ତିମ ଅଂଶଟି ତାର ଅଛି ସେଠି ହଉଛି ଆନନ୍ଦାଂଶ। ତା ଭିତରକୁ ଆଉ କିଛି ନାହିଁ, ତା ଭିତରକୁ ଆଉ କିଛି ନାହିଁ। ମୁନି ଋଷିମାନେ ତାକୁ ଛେଚି ଚିପୁଡ଼ି ଛଡ଼େଇକିରି ଦେଖିଲେ ତା ଦେହରେ ଚୋପା ନାହିଁ, ଆଉ ଛାଡ଼ିବ କଣ? ହଁ, ତା ଦେହରେ ଆଉ ଚୋପା ନାହିଁ। ସେଇଭଳିଆ ଜିନିଷଟି ସେ ଯୋଉ ଆନନ୍ଦାଂଶ ଚିତ୍କଣ ଭିତରେ ରହିଛି, ଏ ବଂଶୀନାଦ ସପ୍ତାବରଣ ଭେଦ କରି ସ୍ଥୂଳ ସୂକ୍ଷ୍ମ କାରଣ ସମସ୍ତ ଭାବ ପ୍ରଭୃତି ଶରୀର ଭେଦ କରି ସେଇ ସ୍ଥାନରେ ପ୍ରବେଶ କରି ସତ ଓ ଚିତ୍କି ଅତିକ୍ରମ କରି ସେ ଧ୍ୱନିଟା କୋଉଠି କ୍ରିୟାଶୀଳ ହେଇ ଉଠିଲା ନା ସେ ଆନନ୍ଦ ସତ୍ତା ଦେହରେ। ଯେମିତି ଆନନ୍ଦ ସତ୍ତା ଦେହରେ ବାଜିଲା ଏ ବେଣୁ ଧ୍ୱନି, ସେ ଆନନ୍ଦ ସେଠି ଉତୁରିବାକୁ ଲାଗିଲା। ଯେମିତି କିଲେ କ୍ଷୀର ଆମେ ଚୁଲିରେ ବସେଇ ଜଳେଇଲେ ସେ ଉତୁରିକିରି ଏଡ଼େ ବଡ଼ ହାଣ୍ଡିର ଉପର ପଟେ ବାହାରିଲା। କିରେ, କ୍ଷୀର ତ ହାଣ୍ଡିର ଚକିରେ ପଡ଼ିଥିଲା, ଏଡ଼େ ବଡ଼ ହାଣ୍ଡି ଏ ବାହାରକୁ କେମିତି ବାହାରିଲା? ଏତେ ବଡ଼ ହାଣ୍ଡି, ତା ଦେହରେ କିଲେ କ୍ଷୀର ଚକିରେ ପଡ଼ିଛି। ଆମେ ନିଶ୍ଚିନ୍ତରେ ପଳାଇଥିଲୁ, ଏଟାରୁ ଉତରିବନି ଯେତେ ଉଠିଲେ ମଧ୍ୟ। ସେ ଉଠିକିରି ଆସ୍ତେ ଆସ୍ତେ ଉପରକୁ ଚାରିପଟକୁ ଉଛୁଳିଲା ଭଳିଆ ଫୁଲିକିରି ବେଣୁନାଦ ଯେତେବେଳେ ଯାଇ ଆତ୍ମା କୁହରରେ ପ୍ରବେଶ କଲା, ଗର୍ଭ ହୃଦଗହ୍ୱର ଭିତରେ, ତା ଭିତରେ ଥିବା ଆନନ୍ଦାଂଶଟାକୁ ସେ ଉତୁରେଇଲା, ଫୁଲେଇଲା। ସମୁଦ୍ର ଉଦ୍ବେଳିତ ହେଲା ଭଳିଆ ସେ ଆନନ୍ଦାଂଶ ଉଦ୍ବେଳିତ ହେଇ ବିଶ୍ୱର ସମସ୍ତ ଜୀବମାନଙ୍କର, ବିଶ୍ୱର କୋଉଠି ନାହିଁ କି ଜଡ଼ ଚେତନ କୋଉଠି ନାହିଁ ଚିତକଣା। ଜଡ଼ ଦେହରେ ଚିତକଣା ଅଛି ବୋଲି ଆମେ କାଲିନା ପରଦିନ ଆଲୋଚନା କରିଥିଲେ। ସବୁଠି ଚିତକଣା ବିଦ୍ୟମାନ ଅଛି। ସବୁ ଭିତରେ କି ଚେତନ, ଜୀବଜନ୍ତୁ, ଖଗମୃଗ, ମନୁଷ୍ୟ, ବିଦ୍ୟାଧର, କିନ୍ନର, କିମ୍ପୁରୁଷ, ଇଟା ପଥର କାଷ୍ଠ ପାଷାଣ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଚିତକଣା ଥିବାରୁ ତା ଭିତରେ ପ୍ରବେଶ କରି ବେଣୁନାଦ ଉଛୁଳେଇଲା ଆନନ୍ଦକୁ। ଉପରମ୍ଭତି ବିଶ୍ୱ ହର୍ଷୟନ, ହର୍ଷୟନ ଆନନ୍ଦର ଉଦ୍ବେଳନ, ହର୍ଷ ଜାତ ହର୍ଷୟନ ନାହିଁ, ଜାତ ହର୍ଷ, ଜାତ ହର୍ଷ ଉପରମ୍ଭତେ ବିଶ୍ୱ। ସେଇ ଆନନ୍ଦ ଉପରମ୍ଭଣରୁ ଏପରି ହର୍ଷ ଜାତ ହେଲା ଯେ ସ୍ତମ୍ଭୀଭୂତ ହେଇ ହର୍ଷାନ୍ୱିତ ହେଇ ସକଳ ଜଗତ ରହିଛି ବେଣୁନାଦର ପ୍ରଭାବରେ। ତେଣେ କଣ ହେଇଛି? ବ୍ରଜଦେବ୍ୟ ସହ ବଳ ସ୍ରଗବତଂସ ବିଳାସ ସାନୁସୁ କ୍ଷିତିଭୃତ ବ୍ରଜଦେବ୍ୟ ହର୍ଷୟନ ଜର୍ହି ବେଣୁର ବେଣ ଜାତ ହର୍ଷ ଉପରମ୍ଭତି ବିଶ୍ୱଂ। ମହଦଧିକ୍ରମଣ ସଂକିତ ଚେତା ମନ୍ଦ ମନ୍ଦମ ଅନୁଗର୍ଜତି ମେଘ ସୁହୃଦମ ଅଭ୍ୟବର୍ଷତ ସୁମନୁଭି ଛାୟୟା ଚ ବିଦଧତ ପ୍ରତପତ୍ରମ୍। ଆକାଶସ୍ଥିତ ମେଘମାଳା ଦେହରେ, ଆକାଶସ୍ଥିତ ମେଘମାଳା ଦେହରେ ଯେତେବେଳେ ଏଇ ବେଣୁ ରବ ବେଣୁନାଦ ଯାଇ ବାଜିଲା, ତାର ଅବସ୍ଥା ମଧ୍ୟ ସେଇଭଳିଆ ହେଲା। ସେ ବି ଆନନ୍ଦାଦି ସଜ୍ଜରେ ଉଦ୍ବେଳିତ ହେଇ ଉଠିଲା, ରସ ତନ୍ମୟ ହେଇ ଉଠିଲା। କିନ୍ତୁ ଏ ରବ କୋଉଠୁ ଆସୁଛି ବୋଲି ତଳକୁ ଚାହିଁଦେଲା ଯେ ଏ ତ ଆମ ଜାତିର ଲୋକ, ଏ ତ ଆମ ଜାତିର ଲୋକ। କାଲି ଆମେ ଆଲୋଚନା କରିଛେ। ରୂପରେ ଯେପରି ସ୍ୱଭାବରେ ସେପରି, ଉଭୟତଃ ଆମ ଜାତିର ଲୋକ। ରୂପରେ ଠିକ ଆମ ସାଥିରେ ସମାନ, ତ ବର୍ଣ୍ଣଶ୍ୟାମ, ତଡ଼ିତ ଅମ୍ବର ଏବଂ ବକପୁଷ୍ପମାଳା ତିନୋଟି ଯାକ ଦୃଷ୍ଟିରୁ ରୂପରେ ଠିକ ଆମରି ଭଳିଆ, ଗୁଣରେ ମଧ୍ୟ ଯେତେବେଳେ ପ୍ରଚଣ୍ଡ ନିଦାଘରେ ଜ୍ୱାଳାରେ ବିଶ୍ୱ ଜଳି ଉଠେ, ପ୍ରଚଣ୍ଡ ତାପ ସୃଷ୍ଟି ହୁଏ, ସେତେବେଳେ ଆମେ ଯେମିତି ଶୀତଳତା ପ୍ରଦାନ କରୁ ବୃଷ୍ଟିପାତ ଦ୍ୱାରା ବିଶ୍ୱକୁ ଶୀତଳ କରିଦଉ, ତଦ୍ରୂପ ତ୍ରିତାପ ଜ୍ୱାଳାରେ ଯେତେବେଳେ ବିଶ୍ୱ ଜଳି ଉଠେ, ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ତାପତ୍ରୟର ଜ୍ୱାଳାରେ ଯେତେବେଳେ ଜଳି ଉଠେ, ପ୍ରଚୁର ପରିମାଣର କରୁଣା ରସ ଢାଳି ଦେଇ, କରୁଣା ରସ ଢାଳି ଦେଇ ଏ ବାଳକ ମଧ୍ୟ ଏ ବିଶ୍ୱକୁ ଶାନ୍ତ କରିଦିଅନ୍ତି। ତେବେ ଆମଠୁ ଇଏ ଟିକେ ଜ୍ୟେଷ୍ଠ, ଆମେ ଟିକେ କନିଷ୍ଠ। କାହିଁକି ହୋ ମେଘ, ତମେ ତ ଦେଖିବାକୁ ଆକାରରେ ବଡ ଦୁଶ୍ଚ, ଶରୀରଟା ବଡ ହେଲେ ତା ଦ୍ୱାରା ବଡ ବୋଲି କୁହାଯାଏ ନା। ଆମେ ତ୍ରିତାପ ଜ୍ୱାଳାକୁ ଦ୍ୱାରା ଦୂର କରିପାରିବୁନି, ଆତ୍ମାର ଜ୍ୱାଳାକୁ ଆମେ ଦୂର କରିପାରୁନାହିଁ, ଦେହର ଜ୍ୱାଳାକୁ ଆମେ ଦୂର କରିଦଉ। ଆତ୍ମାରେ ଯଦି ଜ୍ୱାଳା ଜାତ ହେଲା, ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ, ଗୋଟେ ଆତ୍ମାର ଜ୍ୱାଳା, ଆତ୍ମା ଦଗ୍ଧୀଭୂତ ହଏ, ସେଗୁଡାକୁ ଆମେ ପାରିବୁନି। ଦେହର ଜ୍ୱାଳା ଯଦି ଜାତ ହେଲା, ଝାଳ ଫାଳ ବୋହି ଘିମିରି ଫିମିରି ଉଠି ବଡ ବିରକ୍ତିକର, ସହି ହଉନି, ଏମିତି ଗୁଳୁଗୁଳି ହଉଛି, ତାକୁ ଆମେ ଶୀତଳ କରିଦେବୁ। ଅତଏବ ଦେହର ଜ୍ୱାଳା ଶୀତଳ କରିବା ଆମ ଉଭୟଙ୍କର କାର୍ଯ୍ୟ, କିନ୍ତୁ ଆତ୍ମାର ଜ୍ୱାଳା ଶୀତଳ କରିବା ଆମେ ସମର୍ଥ ନୋହୁ। ଯେହେତୁ ଦେହ ଅପେକ୍ଷା ଆତ୍ମା ଶ୍ରେଷ୍ଠ, ଦେହ ନିକୃଷ୍ଟ, ତେଣୁ ଦେହ ଜ୍ୱାଳା ଶୀତଳକାରୀ ଆମେ ନିକୃଷ୍ଟ, ଆତ୍ମାର ଜ୍ୱାଳା ଶୀତଳକାରୀ ଏଇ ପରମାର୍ଥ ତତ୍ତ୍ୱ ଆମ ଅପେକ୍ଷା ଉତ୍କୃଷ୍ଟ, ତେଣୁ ସେ ଆମ ଅପେକ୍ଷା ମହତ୍। ଆମେ ସବୁବେଳେ ତାଙ୍କୁ ଫାଲୋ କରିବାକୁ ହବ, ତାଙ୍କ ପଛେ ପଛେ ପଶ୍ଚାତ ଗତି କରିବାକୁ ହବ। ଏଣୁ ମେଘ କଣ କରିଛି, ପର୍ବତର ସାମ ଦେଶରେ କୃଷ୍ଣ ଯେତେବେଳେ ଆଗେଇ ଚାଲିଛନ୍ତି ନାଚି ନାଚି ତ୍ରିଭଙ୍ଗ ଠାଣିରେ, ତ ବଦ୍ଧମଲ୍ଲ ପରି ବରହ ବିଡ଼ମ୍ବ ମଲ୍ଲ ତୁଲ୍ୟ ଦେଖେଇ ହେବା ଭଙ୍ଗୀରେ ନିଜର ରୂପ, ନିଜର ଶୋଭା, ନିଜର ବେଶ ବିନ୍ୟାସ ଦେଖେଇ ହେବା ଭଙ୍ଗୀରେ କାହାକୁ ଦେଖାଉଛନ୍ତି? ଯୋଉ ସଖା ମାନେ ଏତିକି ପରିଶ୍ରମ କରି ଏ ବେଶକୁ ସଜାଡ଼ିଛନ୍ତି ତାଙ୍କୁ ବି ଦେଖାଉଛନ୍ତି। ତେବେ ତ ସେ ସୁଖୀ ହେବେ, ତାଙ୍କ ଶ୍ରମ ସାର୍ଥକ ହବ, ତେବେ ତ ସେ ତାଙ୍କ ଶ୍ରମ ସାର୍ଥକ ହବ, ତାକୁ ଉପଭୋଗ କଲେ। ତେଣୁ ଦେଖେଇ ହେବା ଭଙ୍ଗୀରେ ମଲ୍ଲ ତୁଲ୍ୟ ଯେତେବେଳେ ଗତି କରି ଯାଉଛନ୍ତି, ମେଘ ମଧ୍ୟ ଆକାଶରେ ପର୍ବତର ଶୃଙ୍ଗରେ ଚୂଡ଼ାରେ ତ ସେ ଚରୁଥିଲା, ସେ ଚାଲିଛି ଯାଉଛି ଯେ ଟିକେ ହେଲେ ଆଗେଇ ଯାଉନି, ଠିକ ମସ୍ତକ ଉପରେ ରହିଛି। ମସ୍ତକଠୁ ପଛେଇକିରି ସିନା ମେଘ ରହିଛି, ଆଗକୁ ପଳେଇ ଯାଉନି। କାହିଁକି ଆଗକୁ ପଳେଇ ଯାଉନି? ସେଟା ଧୃଷ୍ଟତା ହବ, ସେଟା ଭଦ୍ରାମି ନୁହେଁ। ତ ଜ୍ୟେଷ୍ଠର ପଶ୍ଚାତ ଗତି କରିବା କଥା କନିଷ୍ଠ, ଉତ୍କୃଷ୍ଟର ପଛରେ ନିକୃଷ୍ଟ ରହିବା କଥା ୟା ବୋଲି ସେ ଚାଲିଛି ଠିକ ମସ୍ତକ ଉପରେ, ଆଗେଇ ଯାଉନି ଟିକେ ହେଲେ। କାହିଁକି ନା ମହତ ଅତିକ୍ରମଣ ଶଙ୍କିତ ଚେତା, ସେ ତାର ଠିକ ଜଗିଛି ମେଘ, ଯେମିତି ମହତ ଅତିକ୍ରମ ନ ହେଇଯାଏ ସେ ତାକୁ ଜଗିଛି। ମହତ ଅତିକ୍ରମଣ ଶଙ୍କିତ ଚେତା ମନ୍ଦ ମନ୍ଦ ମନୁ ଗର୍ଜତି ମେଘ। ଆଉ ମେଘ କଣ କରୁଛି ନା ମନ୍ଦ ମନ୍ଦ ଧ୍ୱନିରେ ଗର୍ଜନ କରୁଛି, ଗୁରୁ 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 ଶବ୍ଦ କରିକିରି। ପ୍ରଚଣ୍ଡ ବଜ୍ରପାତ କାଳରେ କାନ୍ଥ ବାଡ଼ ପଥର ଫଟେଇଲା ଭଳିଆ ଧ୍ୱନି ସୃଷ୍ଟି ନ କରି ଜଗତ ଭୟଭୀତ ହେଇଗଲା ଭଳିଆ ଚମକି ଉଠିଲା ଭଳିଆ ଘୋର ଘର ଘର ନାଦ ନ କରି ଗୁରୁ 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 ଶବ୍ଦରେ ମନ୍ଦ ମନ୍ଦମ ଅନୁଗର୍ଜତି ମେଘ। ଆସ୍ତେ ଆସ୍ତେ ଗୁଡୁ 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 ଧ୍ୱନି କରୁଛି। କାହିଁକି ହୋ ଜୋରରେ ଗର୍ଜୁନି କାହିଁକି ମେଘ? ଏ ତ ପର୍ବତ ଚୂଡ଼ାରେ ବୁଲୁଛି ନାଇଁ କି? ଏ ତ ପର୍ବତ ଚୂଡ଼ାରେ ବୁଲୁଛି। ମେଘ ଯେତେବେଳେ ପର୍ବତର ଚୂଡ଼ାରେ ବୁଲୁଥାଏ, ଶୃଙ୍ଗ ଦେଶରେ ବୁଲୁଥାଏ, ତାର ରୂପ ତାର କଣ ଓ ସବୁ କବିମାନେ ବର୍ଣ୍ଣନା କରିଛନ୍ତି। ସେତେବେଳେ ସେ କେମିତି ଉନ୍ମତ୍ତ ହେଇକରି ବୁଲୁଥାଏ, କାହାକୁ ଖାତର କରେ ନା, କାହାକୁ ମାନେ ନା। ପ୍ରବେଶ ହୋଇଲା ବରଷା କାଳ, ପ୍ରମାଦ ମାନଙ୍କ ଜନମସ୍ଥଳ, ଜଳଦ କଜ୍ୱଳ କାନ୍ତି ଶାର୍ଦୂଳ, ସୁଖେ ବିହରିଲେ ଶିଖରି ଚୂଳ ଯେ। ଜଳଦ କଜ୍ୱଳ କାନ୍ତି ଶାର୍ଦୂଳ, ଶାର୍ଦୂଳ ଯେମିତି କାହାକୁ ଡରେ ନା, ଶୃଙ୍ଗରେ ଯେତେବେଳେ ଚଢେ ମେଘ ସେତେବେଳେ ଭ୍ରୂକ୍ଷେପ କରେ ନା କାହାକୁ। ଜଳଦ କଜ୍ଜଳ କାନ୍ତି ଶାର୍ଦୂଳ, ସୁଖେ ବିହରିଲେ ଶିଖରୀ ଚୂଳ, ଗର୍ଜିଲେ ସନ୍ତତ ପ୍ରକାଶୀ ଝଳି ବକାବଳି ଦନ୍ତ। ଶାର୍ଦୂଳ ଯେମିତି ତାର ଜିଭ ଆଉ ଦାନ୍ତ ଦେଖେଇକରି ଗର୍ଜନ କରେ, ସେମିତି ବକ ମାଳା ରୂପକ ଦନ୍ତ ବିଦ୍ୟୁତ ରୂପକ ଜିହ୍ୱାକୁ ଚାଳନା କରି ଶାର୍ଦୂଳ ରୂପକ ମେଘ ଆକାଶରେ ଶୃଙ୍ଗରେ ଯେତେବେଳେ ବିଚରଣ କଲା, ଚନ୍ଦ୍ର ସୂର୍ଯ୍ୟ ମଧ୍ୟ ଭୟରେ ଲୁଚିଗଲେ ତାକୁ ଦେଖିକରି। ଚନ୍ଦ୍ର ସୂର୍ଯ୍ୟ ମଧ୍ୟ ଭୟରେ ଲୁଚିଗଲେ, ଆକାଶରେ ଅଛନ୍ତି ତ। ମୁନି ଋଷି ଗୁଡାକ ମଧ୍ୟ ଡରିକିରି ପଳେଇଲେ ଅରଣ୍ୟ ଭିତରେ। ମୁନିଏ ମୃଗ ଚର୍ମ ଥିବା ତକୁ ହିମାଳୟ ଛାଡ଼ିଗଲେ ଶୃଙ୍ଗକୁ। କୁରଙ୍ଗ ତୁରଙ୍ଗ ଥିବା ସକାଶେ ଚନ୍ଦ୍ର ସୂର୍ଯ୍ୟ ଲୁଚି ରହେ ଆକାଶେ। ସୂର୍ଯ୍ୟଙ୍କ ରଥରେ ଘୋଡ଼ା ସାତୁଟା ବନ୍ଧା ହେଇଛନ୍ତି, ଚନ୍ଦ୍ରମାଙ୍କ ଦେହରେ ଶଶାଟିଏ ଅଛି। ଏ ଶାର୍ଦୂଳ ଛାଡ଼ିବ ଘୋଡ଼ାକୁ ଦେଖିଲେ? ଘୋଡ଼ା ମୃଗ ଦେଖିଲେ ସେ ଛାଡ଼ିବ? ମାରିବ, ସେ ତାକୁ ଗୋଡ଼େଇବ। ତେଣୁ ସେମାନେ ଲୁଚିଲେ। ଉତ୍ପ୍ରେକ୍ଷା ଅଳଙ୍କାର ବଡ଼ ସୁନ୍ଦର ଦେଇଛନ୍ତି ଉପେନ୍ଦ୍ର ଭଞ୍ଜଙ୍କର। ଯାହା ଗୋଟେ କହିବା କଥା, ଶୃଙ୍ଗର ବିଚରଣ କାଳରେ ତ ମେଘ ପ୍ରଚଣ୍ଡ ଗର୍ଜନ କରି ଭୟଙ୍କର ରୂପ ଦେଖେଇ ତାର ଶକ୍ତି ପ୍ରକାଶ କରି ସେ ବୁଲିବା କଥା। ଇଏ କାହିଁକି ଏମିତି ହେଇଯାଇଛି ହୋ? ନା ବେଣୁନାଦ ତାକୁ ଏମିତି କରିଦେଇଛି, ବେଣୁନାଦ ତାକୁ ଏମିତି କରିଦେଇଛି। କାହିଁକି ନା ବେଣୁନାଦର ପ୍ରଭାବରେ ତାର ଅନ୍ତଃକରଣ ଭିତରେ ଯୋଉ ସ୍ନେହ ଓ ପ୍ରୀତିଜାତ ହେଇଛି କୃଷ୍ଣଙ୍କ ପ୍ରତି, ସେଇଥିପାଇଁ ସେ ଗୁରୁ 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 ନାଦ କରୁଛି। ଏ ଗୁରୁ ଗୁରୁ ନାଦଟା ସ୍ନେହ ସୂଚକ ଧ୍ୱନି ନାଇଁ କି? ଆପଣମାନେ କୌଣସି ଜୀବଜନ୍ତୁ କେବେ ସ୍ନେହ କରିନାହାନ୍ତି? ଆଉ କେମିତି ଜାଣିବେ? ସ୍ନେହ କରି ଜାଣିଲେ ସିନା ଜାଣିବେ। କୁକୁର ଛୁଆଟିଏ ଧରି ତାକୁ ଯଦି ସ୍ନେହ କରିବେ, ଆପଣଙ୍କ ହୃଦୟର ସ୍ନେହଟା ଯଦି ପଶିଗଲା, ଖାଲି ବାହାରେ ଆଉଁସିଲେ କିଛି ଲାଭ ନାହିଁ, ଆପଣଙ୍କ ଅନ୍ତଃକରଣରେ ଯଦି ତା ପ୍ରତି ପ୍ରୀତିଜାତ ହେଲା, ଏ ଆତ୍ମାରୁ ପ୍ରୀତି ସ୍ନେହଟା ଆତ୍ମାର ଭାବନା, ଆଉ ଦେହର କି ବୁଦ୍ଧିର କି ମନର ନୁହଁ। ମନରେ କଳ୍ପନା କରିକିରି ସ୍ନେହ କରିହବନି, ବୁଦ୍ଧିରେ ବିବେଚନା କରି ସ୍ନେହ କରିହବନି। ଆତ୍ମାର ସୂର୍ଯ୍ୟର ରଶ୍ମି ତୁଲ୍ୟ ଏଟା ଆତ୍ମାର ରଶ୍ମି। ଯଦି ଅନ୍ତଃକରଣ ସହକାରେ କୁକୁର ଛୁଆଟିକି ଆପଣ ଭଲ ପାଇଲେ, ଜାକିକି ଧରିଲେ ହୃଦୟରେ, କୌଣସି ଘୃଣା ଲଜ୍ଜା ସ୍ନେହ କିଛି ନାହିଁ, ନିଜ ସନ୍ତାନ ଠାରୁ ବେଶୀ ଭଲ ପାଇଲେ, ସେତିକବେଳେ ସେ କୁଁ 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 ଶବ୍ଦ କରିବନି। ବିରାଡ଼ି ଛୁଆଟି ଯଦି ଧରିବେ କୋଳରେ, ସେମିତି ତାକୁ ସ୍ନେହ କରିବେ, ସେ ଗୁରୁ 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 ଶବ୍ଦ କରେନି। ବାଛୁରୀଟିଏ ଧରି ଯଦି ସ୍ନେହ କରିବେ, ସେ କଣ କରେ? ସେ ପବନ ଢୋକିବ। ପ୍ରତି 10 ସେକେଣ୍ଡ 15 ସେକେଣ୍ଡ ଢୁକିରି ଢୁକିଲା ଭଳିଆ ଢୁକିରି ଗୋଟେ ଶବ୍ଦ ଶୁଣିବ, ଯେମିତି ଛେପ ଢୁକିଲା ଭଳିଆ ପବନ ଢୁକିବ। ସେଟା ହଉଛି ତାର ସ୍ନେହ ଆନନ୍ଦ ଭାବର ଲକ୍ଷଣ। ଏମିତି ପ୍ରତ୍ୟେକ ଜୀବମାନଙ୍କର କାର କଣ ଅଛି। ସମସ୍ତେ ଯେପରି ନିଜର ପ୍ରୀତି ଲାଭ କଲେ, ସ୍ନେହ ଲାଭ କଲେ, ଆନନ୍ଦ ଲାଭ କଲେ, ତାକୁ ପ୍ରକାଶ କରନ୍ତି ବିଭିନ୍ନ ଧ୍ୱନି ମାଧ୍ୟମରେ। ତଦ୍ରୂପ ଆକାଶସ୍ଥ ମେଘମାଳା ଶୃଙ୍ଗରେ ଗତି କଲା କାଳରେ ଭଗବାନ ଶ୍ରୀକୃଷ୍ଣଙ୍କ ପରମ ମନୋରମ ଗତି, ଲୀଳା, ରୂପ, ସୌନ୍ଦର୍ଯ୍ୟ, କୁସୁମ ଭୂଷଣ ଆଦି ଅବଲୋକନ କରିକିରି ତ ତନ୍ମୟ ହେଇଥିଲା। ଯେମିତି ବେଣୁନାଦଟା ତା କାନରେ ପଶିଗଲା ସଖୀ, ତା ହୃଦୟରୁ ସେ ପ୍ରୀତି ଜାତ ହଉଛି, ଗୁରୁ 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 ଶବ୍ଦ କରି ପଛରେ ପଛରେ ଚାଲିଛି। ମହତ ଅତିକ୍ରମଣ ଶଙ୍କିତ ଚେତା ମନ୍ଦ ମନ୍ଦ ମନୁ ଗର୍ଜତି ମେଘ। ମନ୍ଦ ମନ୍ଦ ଗର୍ଜନ କରି ଗୁରୁ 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 ଧ୍ୱନି କରି ନିଜେ ଯେ ପରମାନନ୍ଦରେ ଉଦ୍ବେଳିତ ହଉଛି, ରସ ଭରପୁର ହେଇଯାଇଛି ତା ହୃଦୟରେ, ତାର ପ୍ରକାଶ ପରିପ୍ରକାଶ ଏ ମନ୍ଦ ମନ୍ଦ ନାଦ ଅନୁଗର୍ଜତି ମେଘ। ସୁହୃଦୁମ ଅଭ୍ୟବର୍ଷତ ସୁମନୋଭି। ମଝି ମଝିରେ ସିଏ କଣ କରି ପକଉଛି ନା ମେଞ୍ଚେ ମେଞ୍ଚେ ସୁମନ ଫୁଲ ବର୍ଷା କରିଦଉଛି। ଆମ ଜାତିର ମୁଖ୍ୟ, ଆମେ ସେବା କରିବୁନି ତ କିଏ କରିବ? ଆମେ ଯଦି ସମସ୍ତେ ତାଙ୍କର ମର୍ଯ୍ୟାଦା ନ ରକ୍ଷା କରିବୁ, ରକ୍ଷା ନ କରିବୁ, ଆମେ ଯଦି ସମ୍ମାନ ନ କରିବୁ, ଆଉ କଣ ବାହାର ଲୋକ ଆସି କରିବେ? ଆମ ଜାତିର ମୁଖ୍ୟ ଆମେ ତ କରିବୁ। ୟା ବୋଲି କଣ କରୁଛି ନା ମେଞ୍ଚେ ମେଞ୍ଚେ ପୁଷ୍ପ ମଝିରେ ବୃଷ୍ଟି କରିଦଉଛି। ପୁଷ୍ପ କୋଉଠୁ ପାଇଲା ହୋ ମେଘ? ପର୍ବତ ଶୃଙ୍ଗରେ ସାନ ଦେଶରେ ସିନା ଫୁଲ ଥାଏ, ଖୁବ କମ ବିନ୍ଦୁ ବିନ୍ଦୁ, ଅତି କ୍ଷୁଦ୍ର ବିନ୍ଦୁ ଜଳ ବୃଷ୍ଟି, ଯାହା ଦେହ ପାଇଁ ଅତ୍ୟନ୍ତ ସୁଖକର ବୋଧ ହୁଏ। ବିଶେଷ କରି ପର୍ବତ ସାନୁରେ ପରିଭ୍ରମଣ କାଳରେ, ପର୍ବତ ଭ୍ରମଣ ତ ପରିଶ୍ରମ ହଉଥିବ, ଶ୍ରାନ୍ତ କ୍ଳାନ୍ତ ଲାଗୁଥିବ, ଝାଳ ମଧ୍ୟ ବହୁଥିବ ଦେହରୁ, ସେତିକି ବେଳେ ଯଦି ଅତି କ୍ଷୀଣ ବିନ୍ଦୁ, ତାକୁ ଆମେ ଅନେକ ସମୟରେ ପୁଷ୍ପ ବୃଷ୍ଟି ବୋଲି କହୁ। କେତେବେଳେ ଆମେ ଏଇଟା ବେଶୀ ଅନୁଭବ କରୁ? ପ୍ରାୟ ପ୍ରତିବର୍ଷ ରଥଯାତ୍ରା ବେଳେ। କେତେବେଳେ ଜଗନ୍ନାଥଙ୍କର ପହଣ୍ଡି ହବ, ପହଣ୍ଡି ହବ, ନାମ ଶୋଚ, ହଁ ହେଲା ହେଲା ହେଲା, କାହିଁ ବାହାରୁ ନାହାନ୍ତି? ଜଗି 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 ଘଣ୍ଟା ଦେଢ ଘଣ୍ଟା ଭୟଙ୍କର ଖରା ହଉଛି, ଜଳିଲା ବେଳକୁ ଦେହ ଟିକିଏ ନାକୁ ପାଣି ପଡିଗଲେ, ଖୁବ କମ ଟିକେ ବୃଷ୍ଟିପାତ ହେଲେ ଛୋଟ ଛୋଟ ବିନ୍ଦୁ, ସେ ବିନ୍ଦୁ ଗୁଡ଼ିକ କିଭଳିଆ? ବିଞ୍ଚେ ଘନ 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 କୁଶ କଣ ଯଥା, ବୃଷ୍ଟି ମଧୁର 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 ଯେ ତଥା। ସେ ଉପେନ୍ଦ୍ର ଭଞ୍ଜ, ସେ ତ ଗୋଟିଏ ଲୋକ ଜନ୍ମ ହେଇଛି ଆପଣଙ୍କ ଓଡ଼ିଶାରେ, ତାକୁ ପୋତି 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 ଆପଣ ପାତାଳକୁ ନେଲେ ମଧ୍ୟ ସେଟା ଫୁଟିକିରି ବାହାରୁଛି। ଆମର ମଝିରେ ଇଏ ମାନେ କିଏ ସେ, ଏଇ ଯେ ସବୁ ଅଧ୍ୟାପକ ମାନେ କମ ବିରୋଧାଚରଣ କଲେ ଓଡ଼ିଆ ସାହିତ୍ୟକୁ ଧ୍ୱଂସ କରିଦେବା ପାଇଁ, କମ ବିରୋଧ କରିନାହାନ୍ତି। କେତେ ନିନ୍ଦା, କେତେ ସମାଲୋଚନା, କେତେ ଶରବ୍ୟ, କାହିଁକିନା ସେ ଗୋଟିଏ ଲୋକ ଆମର, ଆଉ ଦ୍ୱିତୀୟ ଲୋକ କିଏ ନାହାନ୍ତି ଓଡ଼ିଶାରେ, ଏମିତି ଦେଖାଯାଉନାହାନ୍ତି ଯେ ସବୁ ଅଙ୍ଗକୁ ସ୍ପର୍ଶ କରି ଧର୍ମ, ଦର୍ଶନ, ସାହିତ୍ୟ, ଶବ୍ଦ ସମ୍ଭାର, ଉପମା, ଯମକ, ଅଳଙ୍କାର, ଯତି ସବୁଆଡ଼କୁ ସ୍ପର୍ଶ କରି କିଛି ଥୋଇଦେଇଛି ତୁମ ପାଇଁ ଚିରକାଳ ପାଇଁ। ହଁ, ଆମେ ଗୋଟେ ଜାତି, ଆମର ଗୋଟେ ଭାଷା ଅଛି ବୋଲି ଦେଖେଇବାକୁ। ଆମର ଗୋଟେ ନିଜସ୍ୱ ଭାଷା ଅଛି, ଆମ ଭାଷାରେ ମଧ୍ୟ ସାହିତ୍ୟର ଛଟା ଭରି ରହିଛି। ଆଉ ଦ୍ୱିତୀୟ ଲୋକ କିଏ ନାହାନ୍ତି, ସେ ଲେଖୁଛନ୍ତି। ବେଞ୍ଚେ ଘନ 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 କୁଶଗଣ ଯଥା, ବୃଷ୍ଟି ମଧୁର ମଧୁର ମଧୁର, ଏଇଟା ହଉଛି ମଧ୍ୟ ଯମକ। ପ୍ରତ୍ୟେକ ଶବ୍ଦରେ ତିନି ତିନିଟା ଲେଖା ଶବ୍ଦର ରିପିଟେସନ, କିନ୍ତୁ ଅର୍ଥ ସବୁ ସୁନ୍ଦର ସୁନ୍ଦର ଅଲଗା ଅଲଗା।
ତା ସହିତ ବୈଦେଶିକ ବିଳାସର ତାକୁ ମାଳ ଜମଙ୍କ କୁହାଯାଏ। ବିଚାର ମାଳ ଜମ କରେ କବି ମନେ, ବୁଲେ ରାମ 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 ନେତ୍ରୀ ଘେନି ବନେ। ବୃହତ୍ ଭାନୁ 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 ତାପ ନାହିଁ, ବୃତ ମାଳ ମାଳ ମାଳତୀ ଲତା ତହିଁ। ବହଇ ନିର୍ଝର ଝର ଝର ବିରତ, ବିଶେଷତ ରଙ୍ଗ ରଙ୍ଗ ରଙ୍ଗଣୀ ଶୋଭିତ। ବହି ଚନ୍ଦ୍ର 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 ଶୀତଳକୁ ବାତ, ବିହେ ମନ୍ଦ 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 ସୁତ କରେ ଋତ। ଲମ୍ବିଛି ସିଆଡ଼େ। ତାରି ଭିତରେ ଗୋଟିଏ ପଦ କହିଲେ, ବିଞ୍ଚେ ଘନ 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 କୁଶ କଣ ଯଥା, ବୃଷ୍ଟି ମଧୁର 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 ଯେ ତଥା। କେମିତିକା ସେ ବୃଷ୍ଟିପାତ ମେଘର ନା ମଧୁର ମିଠା ମିଠା ପୁଷ୍ପ ମକରନ୍ଦ ଝରି ପଡ଼ିଲା ଭଳିଆ ଦେହ ଉପରେ ତୃପ୍ତିବୋଧ ହଉଛି। କୁଶ କଣ ଭଳିଆ କୁଶାଗ୍ର ତୁଲ୍ୟ, କୁଶର ଅଗ୍ରଭାଗ ଯେଡ଼ିକି ସେଡ଼ିକି ସେଡ଼ିକି ଟୋପା ବା ବିନ୍ଦୁ ଯେତେବେଳେ ଆକାଶରୁ ଝରୁଛି ଶିଶିର ତୁଲ୍ୟ, ଏଭଳିଆ ବୃଷ୍ଟିପାତ କରି କରି ଏଇଭଳିଆ ବୃଷ୍ଟିପାତଟାକୁ କୁସୁମର ମଧୁତୁଲ୍ୟ ବୃଷ୍ଟିପାତ ହେଉଥିବାରୁ ଏତାଦୃଶ ବୃଷ୍ଟିକୁ କୁସୁମ ବୃଷ୍ଟି ବୋଲି କୁହାଯାଏ। ଏଣୁ ଶୁକଦେବ ଗୋସ୍ୱାମୀ କହିଲେ ସୁହୃଦମ ଅଭ୍ୟବର୍ଷତ, ନିଜର ସୁହୃଦ ବୋଲି, ମିତ୍ର ବୋଲି, ସ୍ୱଜାତି ଭାଇ ବୋଲି, ସ୍ୱଜାତିର ଶ୍ରେଷ୍ଠ ବ୍ୟକ୍ତି ବୋଲି ପୁଷ୍ପବୃଷ୍ଟି କରୁଛି ମେଘ। କିଭଳିଆ ପୁଷ୍ପବୃଷ୍ଟି କରୁଛି ହଁ ନା ସୁମନୋଭି ସୁମନ ତୁଲ୍ୟ ଓ ପୁଷ୍ପ ତୁଲ୍ୟ କ୍ଷୁଦ୍ର କ୍ଷୁଦ୍ର ଜଳବିନ୍ଦୁ, ଯାହା ଠିକ ଫୁଲ ପଡ଼ିଲେ ଦେହରେ ଯେମିତି ତୃପ୍ତି ଲାଗେ ସେଇଭଳିଆ ତୃପ୍ତି ଜାତ କରୁଛି। ଅଥବା ଦିବ୍ୟ ଲୋକରେ ଦେବତାଗଣ, ଅପ୍ସରା, କିନ୍ନର, ଗନ୍ଧର୍ବ, ଯକ୍ଷ, ଅପ୍ସରସ ପ୍ରଭୃତି ଯେଉଁ ନନ୍ଦନକାନନର କୁସୁମ କୃଷ୍ଣଙ୍କ ଉପରେ ବୃଷ୍ଟି କରୁଛନ୍ତି, ସେଇ କୁସୁମଟାକୁ ଦେବଲୋକରୁ ଦେବତାମାନେ ଯେଉଁ କୁସୁମ ବୃଷ୍ଟି କରୁଛନ୍ତି ସେଇ କୁସୁମଟାକୁ ଏ ମେଘର ବୃଷ୍ଟି ବୋଲି ଗ୍ରହଣ କରାଯାଇପାରେ। ମେଘ ହିଁ ପକଉଛି, ମେଘ ଦୁଶୁଛି ଆକାଶରେ, ଆଉ ତ କିଏ ଦୁଶୁନାହାନ୍ତି। ଆଉ ଫୁଲ କିଏ ପକେଇଲା? ଯିଏ ଦୁଶୁଛି ନାଇଁ କି? ଏ ଘରୁ ଗୋଟେ ଜିନିଷ ଚୋରି ହେଇଛି, ଆମେ ଜାଣିନେ କିଏ ନେଇଛି, କାହାକୁ ଧରିବା? ଯିଏ ସେ ଘରକୁ ପଶିଥିଲା ତାକୁ ଧରିବା ତ, ଆଉ ତ କିଏ ଜାଣିନି, ତୁ ତ ଯାଇଥିଲୁ, ତୁ ନେଇଛୁ। ଆକାଶରେ ତ ଆଉ କିଏ ଦେଖାଯାଉନି, ମେଘ ଦୁଶୁଛି, ଯଦି ଆକାଶରୁ କୁସୁମ ପଡୁଛି, ଦେବାଦେବୀ ତ କିଏ ଦୁଶୁନାହାନ୍ତି, ତେଣୁ ମେଘ ତୁ ପକଉଛୁ। କୁସୁମ ବୃଷ୍ଟି କରି ମେଘ ସୁହୃଦ ଅଭ୍ୟବର୍ଷତ ସୁମନୋଭି ଛାୟୟାଚ ବିଦଧତ ପ୍ରତପତ୍ରମ। ଖାଲି ସେତିକି ନୁହଁ, ଆଉ ଗୋଟିଏ ସେବା କାର୍ଯ୍ୟ ମଧ୍ୟ ମେଘ କରୁଛି ସଖୀ। ଆଉ ଗୋଟିଏ କି ସେବା କାର୍ଯ୍ୟ କରୁଛି ନା ଛାୟୟା, ସେଭଳି ଭାବରେ ଛାୟା ରଚନା କରୁଛି ଯେ ପ୍ରତପତ୍ରମ ଶ୍ୱେତପତ୍ରମ ଆତପତ୍ର, ଶ୍ୱେତପତ୍ର ନାହିଁ ଆତପତ୍ରମ। ଆତପତ୍ର କହିଲେ କଣ? ଛତା। ଆତପତ୍ର କହିଲେ ଛତା, ଛତ୍ରିକା, ଛତ୍ରୀ, ବଡ ବଡ ଛତା ଯୋଉ ଠାକୁର ମାନଙ୍କରେ ଥାଏ ସେ ଛତା ହଉ କି ଆପଣଙ୍କର ଫୋଲ୍ଡିଂ ଛତା ହଉ, ଆତପତ୍ର ଏ ସବୁ ଗୁଡାକ ହେଲା ଆତପତ୍ର। ଆତପତ୍ର ଆ ଉପସର୍ଗ ଜାଗାରେ ପ୍ର ଉପସର୍ଗଟା ଏଠି କେବଳ ଲାଗିଛି। ଆତପତ୍ର କହିଲେ ଅଳ୍ପ ଟିକିଏ ଛାୟା ଯିଏ ପ୍ରଦାନ କରେ, ପ୍ର ଉପସର୍ଗ ଜାଗାରେ ବିପୁଳ ପରିମାଣରେ ଛାୟା ପ୍ରଦାନ କରୁଥିବା। କଣ ଖାଲି କୃଷ୍ଣଙ୍କୁ ଛାଇ କରିବ? ତାର ସଙ୍ଗୀ ଗୁଡାକ ତା ସାଥିରେ ଅଛନ୍ତି, ଗାଈ ଗୁଡ଼ିକ ଅଛନ୍ତି, ବାଛୁରୀ ଗୁଡ଼ିକ ଅଛନ୍ତି, ସମସ୍ତେ ପର୍ବତର ସ୍ଥାନରେ ବିଚରଣ କରୁଛନ୍ତି, ସମସ୍ତେ କ୍ଳାନ୍ତ ଶ୍ରାନ୍ତ ହେଇଥିବେ, ସମସ୍ତଙ୍କ ଦେହରୁ ଝାଳ ବହି ଯାଉଥିବ, ସମସ୍ତଙ୍କୁ ଟିକେ ଛାୟା କରିବା। ତାରି ଲୋକ ଗୁଡାକଟି ମନ୍ତ୍ରୀ ଆସିଲେ ଆମେ କଣ ତାଙ୍କୁ ଏକୁଟିଆ ଖାଇବାକୁ ଦଉଛେ? ତାଙ୍କ ସାଙ୍ଗସାଥି ଯିଏ ସାଥିରେ ଆସିଛନ୍ତି ଦଳେ, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିବାକୁ ହଉଛି ନା, କମ ଖର୍ଚ୍ଚା ଗୋଟେ ଦଳ ପାଇଁ କଲା ବେଳକୁ। ଠିକ ସେଇଭଳିଆ କୃଷ୍ଣଙ୍କ ସମେତ ଏ ସମସ୍ତଙ୍କ ପାଇଁ ଛାୟାର ବ୍ୟବସ୍ଥା କରିବାକୁ ପଡୁଥିବାରୁ ବିଶାଳ ଭାବରେ ପ୍ର ନ ଆତପତ୍ର ପ୍ରତପତ୍ର ପ୍ରଚୁର ପରିମାଣରେ ଛାୟା ସୃଷ୍ଟି କଲା ଭଳିଆ ଏକ ବିଶାଳ ଛତ୍ର ସୃଷ୍ଟି କରି କଳା ମେଘ କୃଷ୍ଣଙ୍କ ସହ ପର୍ବତର ସାନୁର ଉର୍ଦ୍ଧ୍ୱ ଦେଶରେ ଚୂଡ଼ା ନିକଟରେ କୃଷ୍ଣଙ୍କ ସଙ୍ଗେ ସାଥିରେ ସାଥିରେ ଚାଲିଛି। ମହତ ଅତିକ୍ରମଣ ଶଙ୍କିତ ଚେତା ମନ୍ଦ ମନ୍ଦ ମନୁ ଗର୍ଜତି ମେଘ ସୁହୃଦମ ଅଭ୍ୟବର୍ଷତ ସୁମନୁଭିଶ୍ଛାୟୟା ଚ ବିଦଧତ ପ୍ରତପତ୍ରମ। এই ପ୍ରକାର ଭାବରେ ବ୍ରଜାଙ୍ଗନାକୁ ପିଟିଏ କୃଷ୍ଣଙ୍କର ବେଣୁନାଦର ପ୍ରଭାବରେ କେବଳ ମର୍ତ୍ତ୍ୟ ଭୂମଣ୍ଡଳ ଉପରେ ରହିଥିବା ତରୁଲତା, ପଶୁପକ୍ଷୀ, ଖଗମୃଗ ଏମାନେ ନୁହନ୍ତି, ଆକାଶର ମେଘ ମଧ୍ୟ କି ପ୍ରକାର ଭାବ ପ୍ରକାଶ କରୁଛି, ତାର ରୂପାନ୍ତର ହଉଛି, ଭାବାନ୍ତର ହଉଛି ବେଣୁନାଦର ପ୍ରଭାବରେ ପ୍ରଦର୍ଶନ କଲେ। ଆସନ୍ତା ବାକ୍ୟରେ କଣ କହୁଛନ୍ତି ଆସନ୍ତାକାଲି ଦେଖିବା। ସମୟ ପ୍ରାୟ ବିଳମ୍ବିତ ହେଲାଣି।